ଅନ୍ଧାରରେ ଆଲୋକର ଶିଖା। ଅନ୍ଧାରକୁ ଡୁବାଇବା ବଦଳରେ ସବୁଦିନ ପାଇଁ ଅନ୍ଧକାର କରିଦେଇଛି ମଧୁଙ୍କ ଜୀବନକୁ। ଜନ୍ମର ପ୍ରାୟ 21 ଦିନ ପରେ ମା ପଟିଆ ବିଛଣାରେ ଶୋଇ ଦେଇଥିଲେ ମଧୁଙ୍କୁ, ଆଉ ତାଙ୍କ ପାଖରେ ଡିବିରି ଶିଖା ଲଗାଇଥିଲେ। ହେଲେ କିଏ ଜାଣିଥିଲା ଏଇ ଛୋଟ ଆଲୋକର ଶିଖା ଢଳିଯାଇ ପୁଅର ଦୁଇ ଗୋଡ଼ ସମ୍ପୂର୍ଣ୍ଣ ପୋଡ଼ିଦେବ ଆଉ ତାଙ୍କ ଜୀବନଟା ଅନ୍ଧକାର ହୋଇଯିବ। ସେହି ଅନ୍ଧକାରକୁ ଆଲୁଅ ଦେଖାଇବା ପାଇଁ ଦୁଇଟି ପ୍ଲାଷ୍ଟିକ ବୋତଲ ସାହା ହେବ। ହଁ ଆଜ୍ଞା, ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ଢେଙ୍କାନାଳ ପରଜଙ୍ଗ ଆଖୁଆପଳ ପଞ୍ଚାୟତ ଦୁମୁହାଣୀ ଗାଁ ଝରପାଳ ସାହିର ଶିବ ଚାତରଙ୍କ ପୁଅ ମଧୁ ଚାତର ଉପରେ। ଆଜକୁ 14 ବର୍ଷ ହେବ ଡିବିରି ଆଲୁଅରେ ମଧୁଙ୍କର ଦୁଇଟି ଗୋଡ଼ ପୋଡ଼ିଯିବାରୁ ପ୍ଲାଷ୍ଟିକ ବୋତଲ ସାଜିଛି ସାହାରା। ଦୁଇଟି ପ୍ଲାଷ୍ଟିକ ବୋତଲକୁ କାଟି ସେଥିରେ ଦୁଇଟି ଖଣ୍ଡିଆ ଗୋଡ଼ ପୁରାଇ ଜୀବନ ସାରା ଚାଲିବା ପାଇଁ ଆପଣେଇ ନେଇଛନ୍ତି ସେ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, ପ୍ଲାଷ୍ଟିକ ବୋତଲ ସାହାଯ୍ୟରେ କିପରି ଚାଲୁଛନ୍ତି ଏହି ନାବାଳକ ଜଣକ। ପାଠ ପଢ଼ିବାର ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମ। ନିଜର ଶାରୀରିକ ଉନ୍ନତି ପାଇଁ ପ୍ଲାଷ୍ଟିକ ଗୋଡ଼ ଯୋଗାଇ ଦେବାକୁ ସରକାରଙ୍କୁ ଗୁହାରି କରିଛନ୍ତି ମଧୁ, ଯେମିତିକି ସେ ସୁବିଧାରେ ସ୍କୁଲ ଯାଇ ପାଠ ପଢ଼ିପାରିବେ ଆଉ ଭବିଷ୍ୟତରେ ନିଜର ଅନ୍ଧକାରମୟ ଜୀବନକୁ ଆଲୋକିତ କରିପାରିବେ। ସେଥିପାଇଁ ଗ୍ରାମବାସୀ ମଧ୍ୟ ସହାୟତାର ହାତ ବଢ଼ାନ୍ତୁ ବୋଲି କହିଛନ୍ତି। ତେଣୁ ଯଦି ମଧୁଙ୍କୁ କିଛି ସରକାରୀ ସୁବିଧା ଯୋଗାଇ ଦିଆଯାଆନ୍ତା, ତେବେ ତାଙ୍କର ସ୍ୱପ୍ନ ପୂରଣ ହୋଇପାରନ୍ତା ବୋଲି ମଧୁଙ୍କର ଆଶା ରହିଛି।
ଆଗରୁ ଛୋଟବେଳୁ ପୋଡ଼ି ହେଇଗଲା ଡିବିରି ନିଆଁରେ। ତାପରେ ଏଇଟା ପୋଡ଼ି ହେଇଗଲେ ଏମିତି ବୋତଲ ଦେଇକି ଚାଲୁଛି ଆଉ ପ୍ଲାଷ୍ଟିକ୍ ବୋତଲ ଦେଇକି ଚାଲୁଛି। ତାକୁ କହି ସରକାର କହିବି ଆଉ ଗୋଡ଼ ଦୁଇଟା ପ୍ଲାଷ୍ଟିକ୍ ଗୋଡ଼ ଦୁଇଟା ଯୋଗାଇ ଦେବେ ଯଦି ସ୍କୁଲ ଆହୁରି ସୁବିଧା ହୁଅନ୍ତା।
ଯେଉଁ ଡିବିରି ଲଗେଇକି ଶୋଇଥିଲେ, ତାଙ୍କ ବାପା ମା ନିଶାସକ୍ତ ଟିକେ ଅବସ୍ଥାରେ ଥିଲେ, ତ ଟିକେ ବାଜିଗଲା। ଯେଉଁ ମାନେ ମୁଁ ଯାହା ଶୁଣିଛି ତାଙ୍କ ବାପା ମାଆଙ୍କଠୁ, ମୁଁ ଯାହା ଆଉ ଯେଉଁ ଲୋକ ଆମ ସାହିରେ କୁହନ୍ତି, ତ ମୁଁ ଶୁଣିକି କହୁଛି। ତ ଯେଉଁ ଲାଗିଥିଲା ଟିକେ କ'ଣ ଛନ୍ଦି ହେଇକି କ'ଣ ପଡ଼ିଲା, ତ ପଟିଆରେ ନିଆଁ ଲାଗିଗଲା, ତ ସେଇଟା ତାଙ୍କର ଯେଉଁ ଦୁଇଟା ଗୋଡ଼ ନଷ୍ଟ ହେଇଯାଇଛି। ତ ଏଇଭଳିଆ ତାଙ୍କର ଇନେ ଯେଉଁ ଚାଲୁଛନ୍ତି, ବୋତଲ ଲଗେଇକି ଯେଉଁ ଚାଲୁଛନ୍ତି। ତ ମୁଁ ସରକାରଙ୍କୁ ଏତିକି ଟିକେ ମୋ ଆଡ଼ୁ ନିବେଦନ କରୁଛି, ତାଙ୍କୁ କିଛି ସହାୟତା ମିଳିଲେ ଏ ଯେଉଁ ସରକାରୀ ତରଫରୁ ତାଙ୍କର କିଛି ଆଗକୁ ଭବିଷ୍ୟତରେ କିଛି ତାଙ୍କ ପାଇଁ ଭଲ ହୋଇପାରିବ।
ଢେଙ୍କାନାଳ ପରଜଙ୍ଗରୁ ଦ୍ୱିତୀକୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।